ନମସ୍କାର, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆଜି ହେଉଛି 11 ନଭେମ୍ବର, ମଙ୍ଗଳବାର। ଜାଣି ରଖନ୍ତୁ ଓଡ଼ିଶାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏସବୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ବଛା ବଛା ଖବର। ଏମିତିରେ ତ ବହୁତ କିଛି ଖବର ଘଟିଯାଉଛି, କିନ୍ତୁ ଆପଣମାନେ କିଛି 3ରୁ 4 ମିନିଟ୍ ସମୟ ଦେଇ ଏଇ 15ଟି ଖବରକୁ ଜାଣି ରଖନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମ ଖବର, ଡିଜିଟାଲ ଜନଗଣନା ଆରମ୍ଭ। ଆଜିଠାରୁ ଦେଶବ୍ୟାପୀ ଡିଜିଟାଲ ଜନଗଣନା ଆରମ୍ଭ ହୋଇଛି, ଯେଉଁଥିରେ ତଥ୍ୟ ସଂଗ୍ରହ ପାଇଁ ମୋବାଇଲ ଆପ୍ ବ୍ୟବହାର କରାଯାଉଛି। ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଏହି ପ୍ରକ୍ରିୟା ଚାଲୁ ରହିଛି। ଦ୍ୱିତୀୟ ଖବର, ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀଙ୍କ ପାଇଁ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ 27 ବର୍ଷରୁ ଅଧିକ ସମୟ ଧରି ବାକି ଥିବା ଆଦିବାସୀଙ୍କ ଜମି ଅଧିକାର ଉପରେ ପଦକ୍ଷେପ ନିଆଯିବ ଏବଂ PESA ଆଇନ ଲାଗୁ କରାଯିବ। ତୃତୀୟ ଖବରଟି ହେଉଛି ବିହାର ନିର୍ବାଚନରେ ଓଡ଼ିଆ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିହାର ବିଧାନସଭା ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରି ମାରାଥନ ସଭା ଓ ରୋଡ୍ ଶୋ କରିଛନ୍ତି। ଚତୁର୍ଥ ଖବରଟି ହେଉଛି ବହୁରାଷ୍ଟ୍ରୀୟ କୁସ୍ତି ପ୍ରତିଯୋଗିତା। ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା କଟକରେ ଆରମ୍ଭ ହୋଇଛି, ଯେଉଁଥିରେ ବିଭିନ୍ନ ଜିଲ୍ଲାରୁ ବହୁ ପୁରୁଷ ମହିଳା ଖେଳାଳି ଭାଗ ନେଇଛନ୍ତି। ପଞ୍ଚମ ଖବରଟି ହେଉଛି ଭୁବନେଶ୍ୱରରେ ଏକ ବାଣ ଗୋଦାମରେ ବିସ୍ଫୋରକ ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ନିକଟସ୍ଥ ଏକ ହୋଟେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଷଷ୍ଠ ଖବରଟି ହେଉଛି ନନ୍ଦନକାନନରେ ନୂଆ ଆକର୍ଷଣ। ଭୁବନେଶ୍ୱର ନିକଟସ୍ଥ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏକ ବିଦେଶୀ ପ୍ରାଣୀ ଏନକ୍ଲୋଜର ଉଦ୍ଘାଟନ କରାଯାଇଛି। ସପ୍ତମ ଖବରଟି ହେଉଛି ନର୍ସିଂ କର୍ମଚାରୀଙ୍କ ପୋଷାକରେ ପରିବର୍ତ୍ତନ। ଓଡ଼ିଶା ସରକାର ନର୍ସିଂ ସେବା କ୍ୟାଡରର କର୍ମଚାରୀମାନଙ୍କ ପାଇଁ ପୋଷାକ ସଂକେତରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଅଷ୍ଟମ ଖବରଟି ହେଉଛି ବିପର୍ଯ୍ୟସ୍ତ ଧାନ ଫସଲ। ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଚାଷୀମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ନବମ ଖବରଟି ହେଉଛି ବାବା ଧବଳେଶ୍ୱର ପୀଠରେ ଭିଡ଼। କାର୍ତ୍ତିକ ମାସ ସୋମବାରରେ ବାବା ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦଶମ ଖବରଟି ହେଉଛି ରାସ୍ତା ଅବରୋଧ କରି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ପୁରୀରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ରାସ୍ତା ଉପରେ କ୍ଲାସ୍ କରି ପ୍ରତିବାଦ କରିଛନ୍ତି। ଏକାଦଶ ଖବରଟି ହେଉଛି ଆପାର୍ଟମେଣ୍ଟ ପଞ୍ଜୀକରଣରେ ସଂସ୍କାର। ରାଜ୍ୟର ଆପାର୍ଟମେଣ୍ଟ ସାଧାରଣ ଅଞ୍ଚଳଗୁଡ଼ିକର ପଞ୍ଜୀକରଣକୁ ସୁବ୍ୟବସ୍ଥା କରିବା ପାଇଁ ଓଡ଼ିଶା ସରକାର ପଦକ୍ଷେପ ଘୋଷଣା କରିଛନ୍ତି। ଦ୍ୱାଦଶ ଖବରଟି ହେଉଛି ମହିଳା ସରପଞ୍ଚଙ୍କ ଆତ୍ମହତ୍ୟା ଉଦ୍ୟମ। ଅବିଶ୍ୱାସ ପ୍ରସ୍ତାବକୁ ନେଇ ଜଣେ ମହିଳା ସରପଞ୍ଚ ଆତ୍ମହତ୍ୟା ଉଦ୍ୟମ କରିଥିବା ଖବର ଆସିଛି। ତ୍ରୟୋଦଶ ଖବରଟି ହେଉଛି ଘଟଣାରେ ଶ୍ରମିକ ମୃତ୍ୟୁ। ଛତିଶଗଡ଼ରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ 3 ଜଣ ଓଡ଼ିଆ ଶ୍ରମିକ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଆହତ ହୋଇଛନ୍ତି। 14 ଖବରଟି ହେଉଛି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଆସି ପହଞ୍ଚିଯାଇଛି ଆଜିର ଶେଷ ଖବର। ଏ 15ଟି ଯାକ ଖବର ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଭିଡ଼ିଓଟିକୁ ଏଯାଏଁ ଦେଖିଛନ୍ତି, ତ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏ 15 ନମ୍ବର ଖବରଟି ମଧ୍ୟ ଜାଣି ରଖନ୍ତୁ। ପୁରୀ ଶ୍ରୀମନ୍ଦିର ପ୍ରବେଶ ସୂଚନା। କାର୍ତ୍ତିକ ମାସରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ନେଇ ସୂଚନା ଦିଆଯାଇଥିଲା। ଯାଞ୍ଚ ପରେ ସେବକ ପରିବାର ପ୍ରବେଶ କରିପାରିବେ। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।